ଅସ୍ତରଙ୍ଗ ଥାନା ତାଳଦା ପଞ୍ଚାୟତର ଏଡ଼ବାଂଶ ଗ୍ରାମର ନିଖୋଜ ଯୁବକ ବିଜୟ ପରିଡ଼ାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ମୃତଦେହ ଉଦ୍ଧାରର 3 ଦିନ ବିତିଗଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ, ଯାହାକୁ ନେଇ ପୋଲିସର ତଦନ୍ତ ରହସ୍ୟ ଘେରରେ ରହିଛି। ବିଜୟଙ୍କର ପତ୍ନୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହିଁକି ବିଜୟଙ୍କ ସହଯୋଗୀଙ୍କୁ ଅସ୍ତରଙ୍ଗ ପୋଲିସ ଗିରଫ କରୁନାହିଁ, କାହା ଚାପରେ ପୋଲିସ ପ୍ରଶାସନ ଚୁପ୍ ରହୁଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି।
ଏପର୍ଯ୍ୟନ୍ତ ସେ ପିଲା ଖୁଲୁମ ଖୁଲା ବୁଲୁଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ବି ପ୍ରଶାସନଙ୍କ ଅଧିକାରୀମାନେ ଧରିକି ନେବାକୁ ନାହାନ୍ତି। ସେମାନେ ତାଙ୍କ ଘରେ ଖାଇ ପିଇ ସୁସ୍ଥରେ ବୁଲୁଛନ୍ତି। ଆମେ ତ ଆମ ପିଲାର ହତ୍ୟାକାଣ୍ଡ ହେଇଛି, ଆମେ ଚାହୁଁଛୁ ଆମ ପିଲାକୁ କେମିତି ନ୍ୟାୟ ମିଳୁ। ଛୋଟ ଛୁଆ 2 ଜଣ, ସେମାନଙ୍କୁ ତାଙ୍କ ବାପା ତ ଆଉ ଫେରି ପାଇବନି, କିନ୍ତୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରଶାସନ ଆଖି ବନ୍ଦ ନ କରିଦେଉ, କାହାର ଚାପର ବଶବର୍ତ୍ତୀ ନ ହଉ। ଏ ମର୍ଡ଼ର ହେଉଛି ମାନେ ପୂର୍ବ କଳ୍ପିତ ମର୍ଡ଼ର। ସେମାନେ ଯୋଜନା କରି ତାକୁ ମାରିଛନ୍ତି, ଆଣି ଆମ ଘର ପାଖରେ ପକେଇ ଦେଇ ଯାଇଛନ୍ତି। ତାକୁ ନ୍ୟାୟ ଦିଅନ୍ତୁ, ତା ପିଲା 2 ଜଣଙ୍କୁ ନ୍ୟାଯ୍ୟ ଅଧିକାର ଦିଅନ୍ତୁ। ତା ପିଲା 2 ଜଣ କେମିତି ମଣିଷ ହେବେ କି କେମିତି ପାଠ ପଢ଼ିବେ, କେମିତି ସଂସାରରେ ରହିବେ, ସେମାନଙ୍କର ସାହା ଭରସା କେହି ବି ନାହାନ୍ତି।
ପର୍ଯ୍ୟନ୍ତ ମିଳୁନି ନା ସିଏ ଯେଉଁ ମୁର୍ଦାର ହେଇଯାଇଛି, ତାର ବି ସନ୍ଧାନ ବି ଏମାନେ ପଞ୍ଚାୟତ କି ସରପଞ୍ଚ ବି କେହି ହାତକୁ ନେଉନାହାନ୍ତି। କିନ୍ତୁ ତାକୁ କିଏ ସେ କ୍ଷୟକ୍ଷତି କଲା, କିଏ ସେ ମାରିକିରି ତାକୁ ଫୋପାଡ଼ିକିରି ଗଲା, ଏଇ ନ୍ୟାୟଟା ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ପ୍ରଶାସନକୁ, ବ୍ଲକକୁ ଆଉ ଥାନାକୁ ବି। ତେଣୁକିରି ତାକୁ ନ୍ୟାୟ ଦେବାଟା କିନ୍ତୁ ଆପଣମାନଙ୍କ ପାଖରେ, କିନ୍ତୁ ଆମ ପାଖରେ କିଛି ସମ୍ଭବ ନୁହଁ। ତେଣୁକରି ଭାଇମାନଙ୍କୁ ଅନୁରୋଧ କରୁଛି, ତମେ ନ୍ୟାୟ ଯଦି ନଦେବ ଆମେ ଯାଇ ଥାନାରେ ପହଞ୍ଚିବୁ, ବ୍ଲକରେ ବି ପହଞ୍ଚିବୁ, ଦରକାର ପଡ଼ିଲେ ମଦଭାଟି ବି ନିଆଁ ଲାଗିପାରେ ଯଦି ନ୍ୟାୟ ଯଦି ତମେ ନଦେବ। କିନ୍ତୁ ଆପଣମାନେ ଆମକୁ ସହଯୋଗ କରିବେ, କାହିଁକିନା ସେଇଠୁ ଯେତେବେଳେ ଆସୁଛି ମଲା ମୁର୍ଦାରଟା ଦେଖିଲୁ, ଶୁକ୍ରବାର ପାଇଲୁନି, ଶୁକ୍ରବାର ଖୋଜି ଖୋଜି ଦିନ ସାରା ବିତିଗଲା, ସନ୍ଧ୍ୟାବେଳ 6ଟା ବି ବିତିଗଲା, ରାତିରେ ଆସି ଭୋରିଆ ପକେଇଲେ କି ରାତି ରାତି ମାରିଲେ, କେଉଁଠି ଗାପ କରିଥିଲେ। ତେଣୁ ଆମେ ଦାୟିତ୍ୱ କରି କହୁନୁ, କେବଳ ଆମେ ପ୍ରଶାସନକୁ ଜଣାଉଛୁ ବି ପଞ୍ଚାୟତକୁ ଜଣାଉଛୁ, ଏମାନେ ହସ୍ତକ୍ଷେପ କରିକିରି ଆମକୁ ସନ୍ଧାନ ଦିଅନ୍ତୁ ତୁରନ୍ତ।
ଆଜ୍ଞା, ଯେଉଁ କଣ୍ଟ୍ରାକ୍ଟର ତାଙ୍କ ଘରୁ ଆସି ଡାକିକିରି ନେଇଥିଲା, ଆମର ଯେଉଁ ତାଙ୍କର ସ୍ତ୍ରୀ ଯେଉଁ ସେ ପିଲାଙ୍କ ନାଁ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ବାବଦରେ କୌଣସି ତଦନ୍ତ ଆଜ୍ଞା ହେଇପାରୁନି। କ'ଣ ପାଇଁ ସେ ତଦନ୍ତ ହେଇପାରୁନି? ଆଜିକି 6 ଦିନ ଘଟିଗଲା, ଲାଶ ମିଳିବାର 3 ଦିନ ହେଇଗଲାଣି ଆଜ୍ଞା। କ'ଣ ପାଇଁ ସେ ଘଟୁନି? କୌଣସି ଚାପ ପ୍ରେସର ଆମ ଅସ୍ତରଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ସେମାନେ ବି ଚାହାନ୍ତି, ସେ ଯେଉଁଠି ଅଛନ୍ତି ସେମାନେ ସେଠିକାର ପୋଲିସକି ଲଗେଇ ସେମାନଙ୍କୁ ଧରିକି ଆଣି ସେମାନଙ୍କ କଣ୍ଟ୍ରାକ୍ଟର ସହାୟକରେ ଆପଣମାନେ ଧରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେ ନ ଧରିବେ ଆଜ୍ଞା, ଆମେ ଥାନା, ଅସ୍ତରଙ୍ଗ ଥାନା, ଅସ୍ତରଙ୍ଗ ବ୍ଲକ, କଲେକ୍ଟର ଅଫିସ, ଆମ ଏଡ଼ଭାନ୍ସ ଗ୍ରାମର 3ଟା ୱାର୍ଡ଼ ଅଛି, ସମସ୍ତ ପିଲା ଛୁଆ ଉଠି ବିଜୟ ପରିଡ଼ା ପାଇଁ ଆମ ଏଡ଼ଭାନ୍ସର ସମସ୍ତ ଲୋକ କଲେକ୍ଟର ଅଫିସ ବି ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ନ୍ୟାୟ ଚାହିଁବୁ। ଯଦି ନ୍ୟାୟ ନ ହେବ, ଆଗାମୀ ଦିନରେ ଆଜ୍ଞା ନିଆଁ ଜଳିବ ଏ ବାବଦରେ, ବିଜୟ ପରିଡ଼ା ବାବଦରେ।
ଏକ ହତ୍ୟାକାଣ୍ଡ ବୋଲି ମୋର ବି ଅନୁମାନ, କାରଣ ଏ ଯେଉଁ ପ୍ରକାର ପରିସ୍ଥିତିରେ ଏଇଟା ଘଟିଛି, ଏଟାକୁ ହତ୍ୟାକାଣ୍ଡ ବୋଲି ଆମେ ବି ଅନୁମାନ କରୁଛୁ। ଆମେ ଆଶା ରଖୁଛୁ ଯଥାଶୀଘ୍ର ଆସାମୀ ଧରାପଡ଼ୁ ଏବଂ ଏହାର ଗୋଟେ ନିରପେକ୍ଷ ତଦନ୍ତ ଦରକାର ବି। ଏବଂ ଯେଉଁ ବିଶେଷ କରି ମୁଁ ଟିକେ କହିବାକୁ ଚାହୁଁଛି, ଯେଉଁ 2-3 ଦିନ ଭିତରେ ଯେଉଁ ଗୋଟେ କହିଛି, ଏଟା ଘଟଣାକୁ ଟିକେ ରାଜନୈତିକକରଣ ନ କରାଯାଇ ସମସ୍ତଙ୍କ ସହଯୋଗରେ ଏଟାକୁ କେମିତି ପୋଲିସ ପ୍ରଶାସନ ତାର ଲାଗି ଏଟାକୁ ଟିକେ ନିରପେକ୍ଷ ଭାବରେ ପ୍ରକୃତ ଦୋଷୀ ଧରାପଡ଼ୁ ଏବଂ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ଘଟିବା ଏଠି ପ୍ରକୃତ ତାର ଯୋଜନା କରାଯାଉ।
ମୁଁ ଆଜି ବଡ଼ ଦୁଃଖର ସହିତ କହିବାକୁ ଚାହେଁ ଯେ ଗଣମାଧ୍ୟମ ଦ୍ୱାରା ସବୁଆଡ଼େ ପରିପ୍ରକାଶ ହେଲା ପରେ ମଧ୍ୟ ଆମର ଜଣେ ସ୍ଥାନୀୟ ବିଧାୟକ ବା ବର୍ତ୍ତମାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ସେ ଟିକେ ତାଙ୍କ ପରିବାର ପ୍ରତି ଆସି ଟିକେ ସମବେଦନା ଜ୍ଞାପନ କରିଥିଲେ ଏବଂ ତାଙ୍କ ପରିବାରକୁ ଯଦି କିଛି ସାହାଯ୍ୟ ତାଙ୍କ ଦ୍ୱାରା ହେଇପାରନ୍ତା, ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ। ଆମର ମନ୍ତ୍ରୀଙ୍କ ପାଖକୁ ଯଦି ଆପଣ ଏ ଖବରଟି ନେଇ ପହଞ୍ଚାନ୍ତୁ, ତା ପରିବାର ଭିତରେ କେହି ଆଜ୍ଞା ତାକୁ ପରିବାରର ମାତ୍ର ତାର ଛୋଟ ଝିଅଟିଏ, 4 ମାସର ଝିଅଟିଏ ଅଛି ତା ପାଖରେ, ଆଉ ତା ଛୋଟ ପୁଅଟିଏ ଅଛି। ତା ପରିବାରରେ ପ୍ରତିପୋଷଣ କରିବା ପାଇଁ ତାକୁ କେହି ସାହାଯ୍ୟ ସହଯୋଗ କରିବା ପାଇଁ କେହି ବ୍ୟକ୍ତି ବି ତାକୁ ଆଗଭର ହେଲା ଭଳି ନାହାନ୍ତି। ସେ ପରିବାର ବଞ୍ଚିବ କେମିତି? ଯଦି ମନ୍ତ୍ରୀଙ୍କ ଦ୍ୱାରା ଏତିକି ତାଙ୍କ ପାଇଁ ହେଇପାରନ୍ତା, ମୁଁ ବହୁତ ବଡ଼ ଖୁସି ହୁଅନ୍ତି ଏବଂ ପଞ୍ଚାୟତବାସୀ ମନ୍ତ୍ରୀଙ୍କ ପ୍ରତି ବହୁତ ଖୁସି ହୁଅନ୍ତେ ଏବଂ କୃତଜ୍ଞତା ଜ୍ଞାପନ କରନ୍ତେ। ଆଜି 3 ଦିନ ହେଲାଣି, 3 ଦିନ ଭିତରେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହାରିକି ପଚରା ଉଚରା କରିବା ଏବଂ କାହାକୁ ଧରିବା କି ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ସେଥିପାଇଁ ଆମମାନଙ୍କ ମନରେ ଘୋର ଗଭୀର ଦୁଃଖ ପ୍ରକାଶ କରୁଛୁ, ଏପର୍ଯ୍ୟନ୍ତ କାହିଁକି ହେଇଲାନି? କାରଣ କୌଣସି ରାଜନୈତିକ ଆଉ ଚାପ ସୃଷ୍ଟି ଏଥିରେ ହେଉଛି କି?